ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଠାନେ ବିଦ୍ୟୁତ ବିଭାଗର ଦାଦାଗିରି ପ୍ରତିବାଦରେ ବିକ୍ଷୋଭ ଆର୍ ଉଲଗୁଲାନ କରିଛନ୍ ଜାତୀୟ କଂଗ୍ରେସ ଦଳ ତରଫୁଁ। ଜିଲ୍ଲା ମଙ୍ଗୁଆଲ ଅଭିଷେକ ସେଠଙ୍କର ବାଟକଢ଼ା ଅନୁସାରେ କମ୍ପାନୀକେ ସରକାର ସହଯୋଗ କରୁଛେ ଆର୍ ବିଦ୍ୟୁତ ଗ୍ରାହକମାନଙ୍କୁ ଜୋର ଜୁଲୁମ କରି ଆଦାୟ କରୁଥିବାର ବିରୋଧ କରୁଛେ ବୋଲିକରି 5 ଦଫା ଦାବିରେ ଲିଖା ଅନୁସାରେ ଜଣେଇଛନ୍। ଜୋର କରି ବିଦ୍ୟୁତ ବିଲ୍ ମଗା ନାଇଯାଉ, ମନଇଚ୍ଛା ବିଦ୍ୟୁତ ପ୍ଲାଣ୍ଟି ନିରୀହ ଉପରେ ଲଦି ଦିଆ ନାଇଯାଉ, ବିଦ୍ୟୁତ ବିଲ୍ ପୁରା ଛାଡ଼ କରାଯାଉ, ମନଇଚ୍ଛା ବିଦ୍ୟୁତ କଟା ନାଇଯାଉ, ମାଗବାର୍ ଆଘନୁ ଗ୍ରାହକମାନଙ୍କୁ ନୋଟିସ୍ କରାଯାଉ ଆଦି। ଦିଲ୍ଲୀ ସରକାର କେନ୍ଦ୍ର ସରକାର ଠାନେ ନାଇଁ ପଟବାର୍ ଆର୍ 300 ୟୁନିଟ୍ ବିଲ୍ ଛାଡ଼ କରି ପାରୁଛି ଆର୍ କେନ୍ଦ୍ର ଆର୍ ରାଜ୍ୟ ସରକାର ପଟି ଉଟି କରି ଅଛନ୍, କେନ୍ତା ଛାଡ଼ ନାଇଁ କରବାର୍? କାଣା ହେଥିର୍ ଲାଗି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅନ୍ ବୋଲି କହିଛନ୍ ଶ୍ରୀ ସେଠ ଆରୁ କର୍ମୀମାନେ। ହାରାଧନ ମେହେର, ସୁରେନ୍ଦ୍ର ମେହେର, ସରୋଜ ଭୋଇ, ବୈଶାଖୁ ପ୍ରଧାନ, ବରୁଣ ସାଗର, ପ୍ରକାଶ ମହାନନ୍ଦ ଆଦି।
ସଭାପତି ହାରଧନ ଆଜ୍ଞା, ସୁରେନ୍ଦ୍ର କାକା, ମୋର ଭାଇମାନେ ସମସ୍ତେ ଆସି ସହଯୋଗ ଦେଇଛନ୍। କାଲି ଆନାଉନ୍ସ କରାହେଇଥିଲା। ଆଜି ସବୁଥିରୁ ବଡ଼ କଥା ଉଠିଛେ ଯେ ବିଦ୍ୟୁତ ବିଭାଗର କଥା କାଁ କରି କଂଗ୍ରେସ ପାର୍ଟି ଉଠାଲା, ବିଦ୍ୟୁତ କଥାଟା ଆଜି କାଁ କରି ଉଠାଲା କଂଗ୍ରେସ ପାର୍ଟି। ଚାଷୀର ବି ସମସ୍ୟା ଅଛି, ଚାଷୀର ଲାଗି ବି ଲଢୁଛୁ। ଆଜି ବିଦ୍ୟୁତ ବିଭାଗ ଏନ୍ତା କାଣା କଲା ଯେ ଆମେ ସମସ୍ତେ ଏକଜୁଟ ହେବାର୍କେ ପଡ଼ଲା। ଆଜି ବରପାଲିବାସୀ ସମସ୍ତେ ଆମେ ଏକଜୁଟ ହେଇକିରି ସମସ୍ତଙ୍କୁ କାଲି ଜଣା ବି ହେଇଛେ ଆନାଉନ୍ସ ମାଧ୍ୟମରେ ଯେ ବିଦ୍ୟୁତ
ଢୁକି ଯାଉଛନ୍ ସିଧା ଘର ଭିତରକେ।
ଯେ ଆଜି ବି ଆପଣ ବସେଇଥିବେ ମିଟର, କାଲକେ ଯିବା ବୋଲେ 2350 ଟଙ୍କା।
ମିଟର
କାଣା ଚଲେଇ କରିବି ବୋଲେ କାଣା 5000, 6000 ଟଙ୍କା ଯଦି ବିଲ୍ ଆସବା, ଲୋକଟା ଦେଇପାରବା କେନ୍ତା କରି?
ଆର୍ ଇତାର ଉପରେ ଷ୍ଟ୍ରିକ୍ଟଲି ଆଜ୍ଞା ଲାଇନ୍ କଟାଯିବାଟା ବନ୍ଦ କରାଯିବ।
ଲାଇନ୍ କଟାଯାଇଛି ସେମାନଙ୍କୁ।
ଆଉ ନୋଟିସ୍ କରାଯାଉ, ତାକୁ 15 ଦିନ ଆଗରୁ ନୋଟିସ୍ କରାଯାଉ, ତାପରେ।
ଆର୍ ଇତାର ଉପରେ ଷ୍ଟ୍ରିକ୍ଟଲି ଆକ୍ସନ ଆଜ୍ଞା, ଆଜି ଗୋଟେ ଇଟା ହେଇଛେ, ଆଗାମୀ ଦିନେ ପୁରା ବଡ଼ ଭାବେ ଇତାର ଉପରେ କରାଯିବ ଆକ୍ସନ।
ଠିକ୍ ଅଛି।
ଆର୍ ଲାଇନ୍ କ୍ଲିୟରଲି ଇନଷ୍ଟ୍ରକ୍ସନ ଦିଆଯାଉ, ଲାଇନ୍ ବିନା ନଲେଜ କାହାରି ନା କଟାଯାଉ।
ଆମର ଗୋଟେ ଇଲେକ୍ଟ୍ରିକ୍ କମିଟି ଅଛି, ମିଟିଂ ହବ ଏଇ ମାସରେ, ମୁଁ ତାକୁ ସେଇଟା ପକେଇବି ଏଇଟା।
ଜଣାବେ ସାର୍, ଟିକେ ପ୍ରୋବ୍ଲେମ୍ ଆପଣଙ୍କର।
ଆଉ ଏରିୟର ବିଲ୍ ପୁରା ଛାଡ଼ କରାଯାଉ ଆର୍ ଚାଷୀମାନଙ୍କର ବିଲ୍ ଛାଡ଼ କରାଯାଉ।
ଆଉ ଯେଉଁମାନଙ୍କର କଟା ଯାଇଛି ବର୍ତ୍ତମାନ ସଂଯୋଗ କରାଯାଉ, ତାପରେ ଯାଇକି
ଯେତିକି ଖର୍ଚ୍ଚ କରୁଛନ୍ ସେତିକି ବିଲ୍ ପଇସା ନଉ ବୋଇଲେ ଆଗର ପଇସା ନାଇଁ ଦେଇ।
ଆର୍ ଏ କମ୍ପାନୀର ଦାଦାଗିରି ରାଜ୍ୟ ସରକାର ଦରବାର ବନ୍ଦ କରୁ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜିର ଯେନ୍ତା ବାଟ ଘେରାଉ କରିଥିଲ, ଏ ବାବଦେ ଦୁଇ ପଦ କହୁନ୍।
ବାଟ ତ ଘେରାଉ ନାଇଁ କରତେ, ଗୋଟେ ବିକ୍ଷୋଭ ପ୍ରଦର୍ଶନ। ଯେ ରାଜ୍ୟ ସରକାର କେନ୍ତା ଟାଟା କମ୍ପାନୀ ଉପରେ ଖଣ୍ଡେ ବନ୍ଧୁକ ରଖିକିରି ଲୋକଙ୍କୁ ଲୁଟବାର ଗୋଟେ ରାସ୍ତା ବନେଇଛି, ସେ ଉପରେ ଲୋକମାନଙ୍କୁ ଜନତା ଯେନ୍ 4 କୋଟି 25 ଲକ୍ଷ ଲୋକ ଯେନ୍ ବିଜୁ ଜନତା ଦଳକେ ବିଶ୍ୱାସ କରିକି ଭୋଟ ଦେଇଥିଲେ, ସେମାନଙ୍କୁ ମାନେ ଏଇଟା ଆମେ ବତଉଥିଲୁ ଯେ 25 ବରଷ ଶାସନ ଭିତରେ ଏମାନଙ୍କର ଯେନ୍ କମ୍ପ୍ଲିଟ୍ ହେବାର୍କେ ଯାଉଛେ, ମାନେ ଲୋକର ଲାଗି କିଛି ନାଇଁ କରି ଆର୍ ଇଟା ଟାଟା ନାଁରେ ଗାଁ ଗାଁ, ସହର ସହର ସମସ୍ତଙ୍କଠୁ ପଇସା ଲୁଟୁଛନ୍, ରେଭିନ୍ୟୁ କଲେକ୍ସନ୍ କରୁଛନ୍ ଆଗାମୀ ନିର୍ବାଚନ ଲାଗି ପଇସା ବାଣ୍ଟିବାର ଲାଗି।
ତ ଆପଣ ସମାଜକେ ଇଏ ବୋଧେ କାଣା ମେସେଜ ଦେବେ?
ଇଟାର ଯେନ୍ ବିକ୍ଷୋଭଟା କରାହେଇଥିଲା, ଆମେ ଗୋଟେ ଦାବିପତ୍ର ଦେଲୁ।
ଆଜ୍ଞା, କାହାକେ ଦେଲେ?
ଯେ SDO କେ ଆଉ ମାନ୍ୟ ଜିଲ୍ଲାପାଳ କେ, ତହସିଲଦାର ଥ୍ରୁ, ଯେ ଟାଟା ଯେନ୍ ଚାଷୀମାନଙ୍କର ବିଲ୍ ଛାଡ଼ କରାଯାଉ, ଏରିୟର ବିଲ୍ ଛାଡ଼ କରାଯାଉ, ମନିଚ୍ଛା ପେନାଲ୍ଟି ଯେନ୍ କାଟୁଛନ୍ ନାଇଁ କରାଯାଉ, ଆଉ ଟାଟା ଯେଭରୁ ନିଏ ନେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସେ ବିଲ୍ଟା କଲେକ୍ସନ୍ କରୁ, ନା କି ୱେସ୍କୋର ପଇସାଟାକେ କଲେକ୍ସନ୍ କରୁ।
ହଁ, ବିଦ୍ୟୁତ ବିଲ୍ ବାବଦେ ଛାଡ଼ ପାଡ଼ ଉପରେ କିଛି କହୁନ୍।
ଛାଡ଼ ଉପରେ ଦେଖୁନ୍, ଦିଲ୍ଲୀ ସରକାର ଯେନ୍ତା ବିଦ୍ୟୁତ କେ ମାନେ ତାର ଫ୍ରି କରିଛେ, ଆମର ତ ଓଡ଼ିଶାରେ ନିଜର ପ୍ରଡକ୍ସନ୍ ତ ମାନେ ଇଲେକ୍ଟ୍ରିସିଟି ଜେନେରେଟ୍ ହଉଛେ, ସରପ୍ଲସ୍ ରହୁଛେ, 300 ୟୁନିଟ୍ ଖଣ୍ଡେ ଫ୍ରି ଛାଡ଼ବାର କଥା। ଲେକିନ୍ ଆଜି ତକ୍ ଇ ସରକାର କେନ୍ ଜିନିଷ, କେନ୍ ଯୋଜନା ଉପରେ ଯେ ଲୋକମାନଙ୍କୁ ଫ୍ରି ଛାଡ଼ିକି ଚାଷୀଠୁ ନେଇକିରି ସବୁ ସମସ୍ୟାକେ ଦେଖୁନ୍ ଯେ ଲୋକ ବେନିଫିଟେଡ୍ ଜନକଲ୍ୟାଣ ହେତୁ। ଇ ଦୁଇ ସରକାର, ସେ ଦିଲ୍ଲୀରେ ଦିଲ୍ଲୀ ସରକାର କେନ୍ଦ୍ର ସରକାର ସହିତ ନାଇଁ ପଟବାର 300 ୟୁନିଟ୍ ଫ୍ରି ଛାଡ଼ୁଛେ। ଆମ ରାଜ୍ୟ ସରକାର ମାମୁଁ ଭଞ୍ଜା ଦୁଇ ସରକାର ମିଶିକିରି, ଲେକିନ୍ ଇମାନେ ଫ୍ରି ଛାଡ଼ବାର୍ ଲାଗି ଇମାନଙ୍କୁ କିଛି ନା, ଇମାନେ ଖାଲି ଲୁଟି ଜାନିଛନ୍। ଇମାନଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଆର୍ ମିଥ୍ୟା କଥା କହିବାରେ ଏଇମାନେ ଏକ୍ସପର୍ଟ। ଆଜି ଏଇ ଯେନ୍ ଲୋକକୁ ଭୁଆଁ ବୁଲେଇ ବୁଲେଇ ଆସୁଛନ୍, ତ ମୋର ଖାଲି ଏତ୍କି କହିବାର ଅଭିଯୋଗ ହେ ଯେ ଯାହା ଯେନ୍ ପବ୍ଲିକକେ ନେଇକିରି ଆପଣମାନେ ରାଜନୀତି କରୁଛନ୍, କମ୍ ସେ କମ୍ ସେ ପବ୍ଲିକର ଦୁଃଖ ଦର୍ଦକେ ବୁଝୁନ୍ ଆର୍ ତାଙ୍କର ପ୍ରତି ଏତ୍କି ରାଜନୀତି ଅନ୍ୟାୟ।
ତ ପବ୍ଲିକ ତରଫରୁ ଆପଣଙ୍କର ଦାବି କାଣା ଅଛି?
ପବ୍ଲିକ ତରଫରୁ ସାମାନ୍ୟ ଜନସାଧାରଣ ଲୋକକୁ ହଇରାଣ ନାଇଁ କରୁନ୍। ଯାହାର ଲାଇନ୍ କାଟୁଛନ୍, କିଛି ଇଲେକ୍ଟ୍ରିକ୍ ଲାଇନ୍ ବିଷୟରେ ଇ ଯେନ୍ କମ୍ପାନୀକେ ଦାୟିତ୍ୱ ଦେଇଛନ୍, ଇ କମ୍ପାନୀ ନୋଟିସ୍ ଦଉ ପହଲା ତାଙ୍କୁ ଯେ 15 ଦିନ ଭିତରେ ଏଇଟା ତମର ଅସୁବିଧା ହେ, ଏଥିଲାଗି ଆମକୁ ଲାଇନ୍ କାଟବାର ପଡ଼ବା। ତାଙ୍କୁ ସମୟ ଦଉନ୍। କିଏ ଘରେ ନାଇଁ ଥିବେ, ଆସିକିରି ମନିଚ୍ଛା କାଟିଦେବେ, ଏସବୁ ସିଷ୍ଟମ୍ ବନ୍ଦ କରୁନ୍। ଆର୍ ଆମର ଏତ୍କି ହିଁ ଅଭିଯୋଗ, ମାନେ ଏଡ଼େ ବଡ଼ ମହାମାରୀ ପରେ ଲୋକର ପାଖେ ଚଲବାର୍ ଲାଗି ପଇସା ନାଇଁନ, ତମେ ଇନୁ ଏରିୟର ବିଲ୍, ଇଟା ବିଲ୍, ସେଟା ପେନାଲ୍ଟି ଏନ୍ତିକିରି 20,000, 40,000, 50,000, ମାନେ ଲୋକ କେନୁ ପଇସା ନି ଦେବେ? ଧାନ ଚାଷୀର ଧାନ ବିକ୍ରି ନାଇଁ ହେବାର୍, କେନୁ ଆନିକିରି ଚାଷୀ ପଇସା ପାଇଲେ ତ ସେ ଇଲେକ୍ଟ୍ରିକ୍ ବିଲ୍ ଦେବା।
300 ୟୁନିଟ୍ ଫ୍ରି କରାଯାଉନା କହ।
ଆର୍ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆମର ଓଡ଼ିଶାର ବିଦ୍ୟୁତ ଯେନ୍ ଏଇଟା ପ୍ରଡକ୍ସନ୍ ହଉଛେ, ସରପ୍ଲସ୍ ହେଇଯାଉଛି। ସରକାର ଇହାଦେ ଇ ଷ୍ଟେପ୍ ନେବାର କଥା, ଯେନ୍ତା ଇହାଦେ ସେ ଆମ ରାସନ କାର୍ଡ଼ ବାଲେକୁ 1000 ଟଙ୍କା 1000 ଟଙ୍କା ଦେମି ବୋଲିକିରି ଡିକ୍ଲେୟାର କରିଦେଇଛେ ଘର ପିଛା, ହେନ୍ତା ଏ ବିଦ୍ୟୁତ ବିଲ୍ ବି ଫ୍ରି କରିଦଉ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।